ମନ ମୋହିଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ 40ତମ ଜନ୍ମ ମହୋତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆଠାରେ ଥିବା ଶିଶୁ ପରିଚର୍ଯ୍ୟା ଗୃହ ପରିସରରେ କୁନି କୁନି ପିଲାମାନଙ୍କ ଗହଣରେ ବିଧାୟକଙ୍କ ସମର୍ଥକ ଓ ଶୁଭେଚ୍ଛୁମାନେ ଯୋଗଦେଇ ଜନ୍ମ ଉତ୍ସବକୁ ମହାସମାରୋହରେ ପାଳନ କରିବା ସହ ବିଧାୟକଙ୍କ ନିରାମୟ ଜୀବନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ।
Birthday, Liku bhai.
Happy birthday, Liku bhai. Happy birthday, Liku bhai. Happy birthday, Liku bhai.
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ ପରିଡ଼ା, ପାଖର ପଞ୍ଚାୟତ। ସର୍ବପ୍ରଥମେ ତ ମିଡ଼ିଆ ଭାଇଙ୍କୁ ନମସ୍କାର ଜଣାଇବି। ଆମେ ଆଜି ବହୁତ ଖୁସି, କାରଣ ଆମର ମାନ୍ୟବର ବିଧାୟକ ଧର୍ମଶାଳା ଲିକୁ ଭାଇଙ୍କ ଜନ୍ମଦିନ। ଆଉ ସିଏ ଏମିତି ଜଣେ ମହାନ ବ୍ୟକ୍ତି, ସିଏ କି ତାଙ୍କ ଆଡ଼ୁ ସିଏ ଆଗେ କୁହନ୍ତି, ମୋ ପାଖକୁ ଆସିବା କିଛି ଦରକାର ନାହିଁ, ଫୁଲ ତୋଡ଼ା ଆଣିବା ଦରକାର ନାହିଁ, ସେଇଭଳି ଲୋକଙ୍କ ପାଖରେ ପହଞ୍ଚ, ଯେଉଁମାନଙ୍କ ଲୋକଙ୍କର ସେବା କର, ସେମାନଙ୍କ ପାଖରେ ପହଞ୍ଚ ଯେଉଁମାନଙ୍କର।
ଆଜ୍ଞା, ମୋତେ ଟିକେ କହିବେ କି?
ଉଦ୍ଦେଶ୍ୟ ଏଇଆ ଯେ ଆମ ଭାଇଙ୍କର ପ୍ରଥମ ପାହାଚ ହେଲା ଯେଉଁଟାକି ସେବା, ଲୋକଙ୍କ ସେବା କରିବା, ପିଲାଙ୍କ ସେବା କରିବା, ସମସ୍ତଙ୍କୁ ସାଙ୍ଗେ ନେଇ ଚାଲିବା। ଆମେ ତାଙ୍କ ପାଖରେ କେକ୍ କାଟିବାର ସେମିତି ଭାଇଙ୍କର ଭାଇ ତାଙ୍କ ଆଡ଼ୁ କୁହନ୍ତି ଯେ ବହୁତ ମୁଁ ଖୁସି ଯେ ଲୋକଙ୍କ ସେବା କର, ପିଲାଙ୍କ ପାଖରେ ପହଞ୍ଚ, ଯେଉଁ କୁନି କୁନି ପିଲାମାନଙ୍କର କିଛି କାମରେ ଆସିପାରିବା, ଆମେ କିଛି ତାଙ୍କୁ ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ତାଙ୍କ ପାଖରେ ପହଞ୍ଚ। ମୋ ପାଖକୁ ଆସିବା, ସେଲିବ୍ରେସନ୍ କରିବା, କେକ୍ କାଟିବା, ସେଇଟା କିଛି ନିହାତି ଆବଶ୍ୟକ ନାହିଁ। ଯେଉଁ ପିଲାମାନଙ୍କର କି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ, ନିରୀହ ପିଲାମାନେ ଯେଉଁମାନଙ୍କର କିଛି କେହି ମାନେ ଆଗ ପଛ ନଥିବାରୁ ତାଙ୍କ ପାଖରେ ପହଞ୍ଚି କିଛି ଖୁସି ବାଣ୍ଟିବାରୁ କିଛି କ୍ଷଣ ଆମେ ବିତେଇଲୁ, ବହୁତ ଖୁସି ଲାଗିଲା।
ଏହି ଅବସରରେ ଯୁବ ସଂଗଠକ ସନ୍ଦୀପ କୁମାର ବେହେରା, ସୁଶାନ୍ତ ପରିଡ଼ା, ଉମେଶ ଖିଲାର, ଶଙ୍କର୍ଷଣ ମଲ୍ଲିକ, ପ୍ରକାଶ ମଲ୍ଲିକ, ଶ୍ୟାମସୁନ୍ଦର ସାହୁ, ଦର୍ଶନ ସାହୁ, ବନମାଳୀ ଖିଲାର ପ୍ରମୁଖ ଶିଶୁ ପରିଚର୍ଯ୍ୟା ଗୃହରେ ପହଞ୍ଚି କେକ୍ କାଟି କୁନି କୁନି ପିଲାମାନଙ୍କୁ ଖୁଆଇବା ସହ ସେମାନଙ୍କୁ ଖାଦ୍ୟ, ପେନ୍, ପେନ୍ସିଲ୍, ଖାତା ସହ ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ।
ଶଙ୍କର୍ଷଣ ମଲ୍ଲିକ ଆମର ପାଖର ଜିପି, ତେଣୁ ଧର୍ମଶାଳାର ଜଣେ ଲୋକ ବିଧାୟକ, ଲୋକପ୍ରିୟ ବିଧାୟକ, ଯିଏକି ସଦାବେଳେ ସଦା ସର୍ବଦା ସେ ଚିନ୍ତିତ କରନ୍ତି ଏବଂ ଚିନ୍ତା ପ୍ରକଟ କରନ୍ତି ସବା ତଳ ପାହାଚରେ ପଡ଼ିଥିବା ଏ ଯେଉଁ ଆଦିବାସୀ, ଦଳିତ, ନିଷ୍ପେଷିତ, ଅବହେଳିତଙ୍କୁ ସଦାବେଳେ ସେ ଅଗ୍ର ଅଧିକାର ଦେଇ ଆସିଛନ୍ତି।
ଧର୍ମଶାଳାର ମାନ୍ୟ
ଏବଂ ଯେତେବେଳେ ବିଧାୟକ ସେ ନଥିଲେ, ସେତେବେଳେ ଅଂଶୁମାନ ମେମୋରିଆଲ ତାଙ୍କର ଯେଉଁ ଟ୍ରଷ୍ଟ ଅଛି, ସେ ବାବଦରେ ବହୁତ ଅବହେଳିତ, ନିରୀହ, ନିଷ୍ପେଷିତ, ସବା ତଳ ପାହାଚରେ ପଡ଼ିଥିବା ଏଇ ଜନସମୁଦାୟଙ୍କର ସେବା କରି ଆସିଛନ୍ତି। ଏଣୁ ଆଜି ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଆମ ପାଖର ପଞ୍ଚାୟତରେ ଯିଏକି ଆମର ଯୁବ ପ୍ରତିଭା ଆମର ସନ୍ଦୀପ କୁମାର ବେହେରା ଏବଂ ଆମର କିଛି ସାଥୀ ଭାଇମାନଙ୍କୁ ଆଜି ଆମେ ଏଇ ମହାନ ମାନ୍ୟବର ବିଧାୟକଙ୍କର ଯେଉଁ ଜନ୍ମଦିନ ଆଜି ଆମେ ଆସି ଏଇ ଯେଉଁ ଆଶ୍ରମ ସ୍କୁଲରେ ପାଳନ କରୁଛୁ।
ସେମାନଙ୍କ ପ୍ରିୟ ବିଧାୟକ ଓ ତାଙ୍କ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁଭଳି ଅସହାୟ ଓ ନିଷ୍ପେଷିତ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଜାରି ରଖିଛି, ସେମାନେ ମଧ୍ୟ ବିଧାୟକଙ୍କୁ ଖୁସି କରିବା ପାଇଁ ତାଙ୍କ ଜନ୍ମଦିନରେ ସେହିଭଳି ପ୍ରୟାସ ହାତକୁ ନେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ପରିଚର୍ଯ୍ୟା କେନ୍ଦ୍ରର ଷ୍ଟାଫ୍ ଅଛି, ପାରାମେଡ଼ିକାଲ ଷ୍ଟାଫ୍।
ଆଜି
ମୁଁ ଏତିକି କହିବାକୁ ଚାହେଁ କି ଯେହେତୁ ଗୋଟେ ବିଧାୟକ ଜଣେ ଆସିକି ଏଠି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଆମେ ଏତିକି ଧନ୍ୟବାଦ ଦେଉଛୁ। ଲୋକ କିଏ କୁଆଡ଼େ କେଉଁଠି କେଉଁ ପ୍ରକାର ଖୁସି କରୁଛନ୍ତି, ଯେହେତୁ ସେ ଗୋଟେ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ପାଳନ କରୁଛନ୍ତି, ଆମେ ଏଥିପାଇଁ ଖୁସି ଅଛୁ ମଧ୍ୟ ଆଉ ତାଙ୍କୁ ଧନ୍ୟବାଦ ଦେଉ।
ଏ ସମାଜ
ଯେହେତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କି ଯେହେତୁ ତାଙ୍କ ସହକର୍ମୀମାନେ ଆସିକି ଏଠି ପାଳନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିବାରୁ ସେମାନେ ଆସି ତାଙ୍କୁ ଏଠି ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଆଉ ସିଏ ବି ତାଙ୍କୁ ଏତିକି ସେ ମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଯାହାଫଳରେ ସେମାନେ ତାଙ୍କୁ ଏତେ ମାନେ ସେ ଆସିକି ତାଙ୍କ ପାଳନ କରୁଛନ୍ତି ତାଙ୍କ ଜନ୍ମଦିନ।
ଲିକୁ ଭାଇ।
ନାଇଁ, ଏଇଟା ଲିକୁ ବାବୁଙ୍କୁ ଭଲ ପାଉଛନ୍ତି, ଏଇଟା ତାଙ୍କର ଗୋଟେ ଯେହେତୁ ତାଙ୍କ ଲୋକମାନେ ଆସିକି ପାଳନ କରୁଛନ୍ତି, ତାଙ୍କ କର୍ମୀମାନେ।
ଏହି ମହତ୍ କାର୍ଯ୍ୟ ପାଇଁ ଶିଶୁ ପରିଚର୍ଯ୍ୟା କେନ୍ଦ୍ର କାର୍ଯ୍ୟକର୍ତ୍ତା ଧନଞ୍ଜୟ ସାମଲ ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।